ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ବିଭିନ୍ନ ପ୍ରକାର ଚାଷ ବାବଦରେ ଜାଣିଛନ୍ତି, କିନ୍ତୁ ଏଇ ଯେଉଁ ଆପଣ ମୋ ପଛପଟେ ଦେଖୁଛନ୍ତି ସାରୁ ଚାଷ, ଯେଉଁଟାକି ଆଳୁର ଗୋଟେ ବିକଳ୍ପ ବୋଲି ଆମେ ଭାବି ନେବା ବା ଇଏ ମଧ୍ୟ ମାଟି ତଳେ ହେଇଥାଏ। ଯଦି ଆମେ ଦେଖିବା ଆଜିକା ଡେଟ୍ରେ ମଧ୍ୟ ଯେଉଁ ସାରୁ ଚାଷ କରି ବହୁତ ଲୋକ ବହୁତ ଭଲ ରୋଜଗାର କରୁଛନ୍ତି ଏବଂ ସାରୁର ଡିମାଣ୍ଡ ମଧ୍ୟ ମାର୍କେଟରେ ଦିନକୁ ଦିନ ବଢ଼ି ଚାଲିଛି। ତେବେ ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବୁ ସାରୁ ଚାଷ ବାବଦରେ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିରେ ସାରୁ ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଜଣେ ଭଉଣୀ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ନୂରମଣି ମହାନ୍ତ। ଆମର ଏ କୁଣ୍ଡଳା ଖଡ଼ିବେଡ଼ା ସାହିର ମୁଁ ବୋହୂ।
ଏଠିକାର ଯେଉଁ ଗାଁର ନାଁ ହେଉଛି?
କୁଣ୍ଡଳା।
କୁଣ୍ଡଳା।
ଖଡ଼ିବେଡ଼ା ସାହି।
ଆଜ୍ଞା, ଇଏ ହେଉଛି କେଉଁଝର ଜିଲ୍ଲା, ଯେଉଁଟାକି ଆପଣଙ୍କର ମାନେ ବ୍ଲକ କେଉଁ ବ୍ଲକ ଯାଉଛି?
ସାହାରପଡ଼ା ବ୍ଲକ।
ଏ ଯେଉଁ ଚାଷ ଆପଣ କରୁଛନ୍ତି, ସାରୁ ଚାଷ କରୁଛନ୍ତି, ସେପଟେ ହଳଦୀ ଚାଷ କରୁଛନ୍ତି, ଏସବୁ କେତେ ବର୍ଷ ହେଲାଣି ଆପଣ କରୁଛନ୍ତି?
ଏଗୁଡ଼ା ତ ଆମର ମାନେ ପୂର୍ବପୁରୁଷରୁ ଆମର ମହାନ୍ତମାନଙ୍କର ଲାଗିକି ଆସିଛି, ଆଉ ସବୁଦିନ ଚାଷ ହୁଏ ଏଗୁଡ଼ା। ଆମେ ଆମ ଜନ୍ମ ହେଲାରୁ ଆମେ ଦେଖୁଛୁ ସାରୁ ଚାଷ।
ଆଚ୍ଛା, ମାନେ ଆପଣ ଶାଶୁଘରକୁ ଆସିବାଠୁ ଆପଣ ଦେଖୁଛନ୍ତି ସାରୁ ଚାଷ?
ବାପ ଘରେ ବି ଦେଖିଛୁ, ଶାଶୁ ଘରେ ବି ଦେଖିଛୁ ଏଇଟା।
ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଗୋଟେ ପାରମ୍ପରିକ ଭିତ୍ତିରେ ଯେଉଁ ଚାଷ ହେଉଛି, ସେ ଚାଷ ଭିତରେ ସାରୁ ଚାଷ ମଧ୍ୟ ଯାଉଛି। ଆଚ୍ଛା, ଏ ଯେଉଁ ସାରୁ ଚାଷ ଇଏ କେଉଁ ମାସରେ ଲଗାଯାଉଛି?
ଏଇଟା ଆମର ବିଶେଷତଃ ଅକ୍ଟୋବର ମାସରେ ଆମେ
ମାନେ ଚାରା ରୋପଣ କରାଯିବ।
ଚାରା ନୁହେଁ, ଡାଇରେକ୍ଟ ଏକାଥରେ ହଳ କରିକି ତାକୁ ମନ୍ଦା କରି ଦିଆ ହୁଏ, ସେ ମନ୍ଦାରେ ପୋତା ହୁଏ।
ଆଚ୍ଛା, ଏଇଟା ହେଉଛି ଅକ୍ଟୋବର।
ସେଇଟା ଆମର ଯେଉଁ ବିହନଟା ରଖା ହେଇଥାଏ ସେଇଠି ହିଁ ତାର ଗଜା ହେଇଥାଏ।
ମାନେ ଆପଣଙ୍କ କହିବା କଥା ହିସାବରେ ଯେଉଁ ଆମେ ଯେଉଁ ସାରୁକୁ ରଖୁଛୁ ଘରେ, ସେଇ ସାରୁରୁ ଆମେ ଚାହିଁଲେ ଲଗେଇ ପାରିବା।
ଘରେ, ହଁ।
କେମିତି ତାର ପ୍ରୋସେସ୍ ରହୁଛି? ଆମେ ହଳ କେତେ ଥର କରିବା ବା କେଉଁ ମାସରୁ ହଳ କରି ରଖିବା ଦରକାର?
ହଳ ତ ଆମର ବିଶେଷତଃ ବର୍ଷା ହେଲେ ଆମର ଜୁନ ଜୁଲାଇରୁ ଆମର ହଳ କରାହୁଏ। ବର୍ଷା ହେଲା ମାନେ ଆମର ଫେବୃଆରୀ ମାର୍ଚ୍ଚରୁ ଚାଷୀ ଲୋକ ସବୁଦିନ ତାଙ୍କର ହଳ କରିକି ତାକୁ ମାଟିକୁ ପୁରା ସମାନ ଭାବରେ ପୁରା ଚୁନା କରି ଦିଆ ହୁଏ। ତାପରେ ଆମ ଯେଉଁ ଘରେ ରଖିଥାଉ ଅଖାରେ ସେଇ ଯେଉଁ ସାରୁ, ସେଗୁଡ଼ାକ ସେଇଠି ହିଁ ଆମର ଗଜା ହେଇଯାଇଥାଏ।
ମାନେ ଯେମିତି ଆଳୁ ସିଏ ତାର ମନକୁ ମନ ଯେମିତି ଗଜା ହେଇଯାଏ, ଇଏ ମଧ୍ୟ ସେମିତି ଗଜା ହେଇଯାଏ। ତାପରେ ଆମେ ଧରନ୍ତୁ ଲଗେଇଲୁ, ମାନେ ସାରୁକୁ ଲଗେଇଲୁ, ଲଗେଇବାରେ ତାର କେତେ ଦିନ ପରେ ସିଏ ଗଛ ବାହାରୁଛି ଏବଂ ତାର ଖତ ସାର କେତେ ଦିନ ପରେ ଦିଆ
ସେଟା ତ ଆମର ଅଲରେଡି ଗଜା ହେଇଥାଏ, ତାକୁ ମାଟିରେ ପୋତା ହୁଏ, ସିଏ 15 ଦିନ ଭିତରେ ଗଛ ହେଇଯାଇଥାଏ।
ଆଚ୍ଛା, ମାନେ 15 ଦିନ ପରେ ସେ ମାଟିରୁ ବାହାରିବା ଷ୍ଟାର୍ଟ ହେଇଯାଏ।
ହଁ, ଗଛ ହେଇଯାଏ। ଗଛ ହେଲା ପରେ ତାକୁ ମାସେ ଦେଢ଼ ମାସ ଭିତରେ ଆମେ ତାକୁ ହୁଡ଼ା ଟେକିଦେଉ।
ଖତ ସାର କେତେ ଦିଆଯାଏ ଏଥିରେ?
ଖତ ଯେତେବେଳେ ଆମେ ଏ ପୁତେଇ ଦିଆ ହୁଏ ସେତେବେଳେ ହିଁ ଖତ ଦିଆ ହୁଏ। ହୁଡ଼ା ଟେକିଲା ବେଳକୁ ଆଉ ଖତ ଦିଆ ହୁଏନି। ଏ ଯିଏ ପାରୁଛନ୍ତି ସାର ଦଉଛନ୍ତି, ନହେଲେ ସାର ଆବଶ୍ୟକ ନାହିଁ।
ଆଚ୍ଛା, ଯଦି ଆମେ ବିନା ସାରରେ ଆମେ କେବଳ ଯଦି ଆମେ ଚାହିଁବା ଗୋରୁ ଗାଈର ଗୋବର ଖତ।
ସାରରେ ବି ହଁ, ଗୋରୁ ଗାଈ ଗୋବର ଖତ ଦିଆ ହୁଏ, କିନ୍ତୁ ଅଲଗା ସାର ଦିଆ ହୁଏ ନାହିଁ।
ମାନେ ବାହାରିବ କେମିକାଲ ଫର୍ଟିଲାଇଜର କିଛି ଦିଆଯାଏନି।
ସେଇଟା ଯିଏ ଯେମିତି ଚାହୁଁଛନ୍ତି, ଯିଏ କମ ଚାଷ କରୁଛନ୍ତି ସିଏ ଦଉଛନ୍ତି, କିନ୍ତୁ ଆମର ଏଇ ବାଡ଼ି ବଗିଚାରେ ଯୋଉ ହଉଛି ଏଗୁଡ଼ାରେ ଦିଆ ହୁଏନି।
ଆଚ୍ଛା, ଏଥିରୁ ଗୋଟେ ଯଦି ଆପଣ ସାରୁ ଲଗାଉଛନ୍ତି, ପ୍ରାୟତଃ
ବିନା ସାରରେ ଏତିକି ହେଇଛି, ଆଉ ଯଦି ସାର ଦିଆଯାଏ
ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖୁଛୁ ଆମର ହାଇଟ୍ ମାନେ 5.5 6 ଫୁଟର ଗୋଟେ ଗୋଟେ ଗଛ ହେଲାଣି, ଯେଉଁଥିରେ ମଧ୍ୟ ସାରୁର ବର୍ତ୍ତମାନ ଫୁଲ ବି ଆସିଗଲାଣି। ଆଚ୍ଛା, ଏଇଥିରେ ଯଦି ଆମେ ଦେଖିବା ଗୋଟେ ଯେଉଁ ସାରୁ ଆପଣ ଲଗାଉଛନ୍ତି ପାଖାପାଖି 50-60 ଗ୍ରାମର ଗୋଟେ ଗୋଟେ ସାରୁ ଥାଏ ଯାହାକୁ ଲଗାଉଛନ୍ତି ଆପଣ, ସେଇଥିରୁ କେତେ ଅମଳ ହେବ? ମାନେ ଗୋଟେ ମନ୍ଦାରୁ ଆମେ କେତେ ଅମଳ ପାଇପାରିବା?
ଅତି କମରେ ହାଫ୍ କେଜି।
ଗୋଟେ 50 ଗ୍ରାମ ସାରୁ ଲଗେଇକି ଆମେ ଅଧା କେଜି ସାରୁ ଅମଳ କରିପାରିବା। ଆମେ ଜାଣିଛୁ ଯେ ସାରୁର ଗୋଟେ ଗେଣ୍ଡୁଟେ ଥାଏ, ଯେଉଁଟାକି ମୁଖ୍ୟ, ଯେଉଁଟା ଆମେ ଲଗେଇଥାଉ ସେଇଟା ମୁଣ୍ଡାଟେ ଥାଏ। ତାକୁ କ'ଣ କରାଯାଏ? ତାକୁ ଫିଙ୍ଗି ଦିଆଯାଏ ନା ତାକୁ ବି ଖାଇବାରେ ବ୍ୟବହାର କରାଯାଏ?
ସଡ଼ିଯାଏ।
ସେଇଠି ହିଁ ସଡ଼ିଯିବ।
ସେଟା ସେଇଠି ସଡ଼ିଯିବ। ତାପରେ ନୂଆ ଯେଉଁ ସାରୁଟା ହେଇଥିବ ସେଇ ସାରୁ ସେଇଟାକୁ ଖିଆଯାଏ।
ଆପଣଙ୍କର ଏଇ ଯେଉଁ ଜାଗା ଏଇଠି କେତେ ସାରୁ ଲଗେଇଥିଲେ?
1 ଏକର ଜାଗାରେ।
1 ଏକର ଜାଗାରେ ଆପଣ ସାରୁ ଲଗେଇଛନ୍ତି। କେତେ କ'ଣ?
କିନ୍ତୁ ସାରୁ ଲଗେଇବା ଜାଗାଟା ହେଉଛି ଛାଇ ଜାଗାରେ ସିଏ ଭଲ ହୁଏ।
ଆଚ୍ଛା।
ଏମିତି ପଡ଼ିଆରେ ଖରା ଯେଉଁଠି ପଡ଼ୁଥିବ ସେଇଠି ଏତେ ଭଲ ହୁଏନି, କିନ୍ତୁ ଏମିତି ଛାଇ ଯେଉଁଠି ଥିବ ସେଇ ଜାଗାରେ ଭଲ ହୁଏ।
ଯେଉଁ ହଳଦୀ ଲଗେଇଛନ୍ତି, ହଳଦୀ ମଧ୍ୟ କ'ଣ ୟା ସାଙ୍ଗରେ ଲାଗେ? ଯେଉଁ ସମୟରେ ସାରୁ ଲଗାଉଛନ୍ତି ସେ ସମୟରେ?
ସେଇ ସମୟରେ ହଳଦୀ ହିଁ ଲାଗେ। ହଳଦୀ ବି ଠିକ୍ ସେୟା।
ମାନେ ୟାକୁ ଯେମିତି ଟ୍ରିଟମେଣ୍ଟ କରାଯାଏ ତାକୁ ବି ସେମିତି?
ତାକୁ ବି ସେମିତି, ସିଏ ବି ସେ ଛାଇ ଜାଗାରେ ହୁଏ।
କେତେ କ'ଣ ଲାଭ ବାହାରେ ଗୋଟେ ଥର ଆପଣ ଲଗାଉଛନ୍ତି, ବର୍ଷରେ ଥରଟେ ଲଗାଉଛନ୍ତି, କେତେ କ'ଣ ଲାଭ ବାହାରେ?
ଲାଭ ଯଦି ଆମେ 1 ଏକର ଜାଗାରେ ରୋଇବା, ତାହେଲେ ଆମର ଯାହାହେଲେ ବି 5 କୁଇଣ୍ଟାଲ 6 କୁଇଣ୍ଟାଲ ହେଇଯାଏ।
କେତେ କେଉଁ ରେଟ୍ରେ ଯାଉଛି? ମାନେ ପ୍ରତ୍ୟେକ ବର୍ଷ ତ ଦରଦାମ କମ୍ ବେଶୀ ହେଉଥିବ।
ସାରୁ ଯେତେବେଳେ ପ୍ରଥମେ ଏଇଲା ନୂଆ ଅମଳ ହେବ ନା, ଏଲା 30 ଟଙ୍କା 40 ଟଙ୍କା କେଜି ବିକ୍ରି ହେବ। ଆଉ ବିହନ ବେଳକୁ 20 ଟଙ୍କା 25 ଟଙ୍କା ଏମିତି ବିକ୍ରି ହୁଏ ଆଉ।
ତଥାପି ମାନେ ଯଦି ଆପଣ ହିସାବ କରିବା, ସେଇଥିରେ ବହୁତ ଭଲ ରୋଜଗାର ଅଛି କି ନାହିଁ?
ଅଛି, କାରଣ ଏଠି ଖତ ନାହିଁ, ସାର ନାହିଁ, ବେଶୀ ମୂଲିଆ ଦରକାର ନାହିଁ। ଥରେ ଯଦି ଆମେ ହୁଡ଼ା ଟେକିଦେଲୁ, ତାହେଲେ ଆଉ ତାର କାମ କିଛି ନାହିଁ।
ମାନେ ସିଏ କାମ ସରିଲା, ସେ କେବଳ ଗଛ ହେଇକି ମାଟିରେ ଫଳ ଆସିବ।
ସିଏ ଗଛ ହେଇକି ସିଏ ତାର ଫଳ ଆସିବ।
କେତେ ଦିନିଆ ଚାଷ ଇଏ?
ଘାସ ଟିକେ ବାଛିବା ପାଇଁ ପଡ଼େ ଆଉ ଘାସ ହେଇଥିଲେ ଆଉ।
ଘାସ ହେଇଥିଲେ କେବଳ ଘାସ ବଛାଯାଏ। କେତେ ଦିନରେ ଇଏ ଅମଳ ହୁଏ?
ଆମେ ଜୁନରେ ତାକୁ ଆରମ୍ଭ କରିଥାଉ ଚାଷ କାମ। ଏଇ ଅକ୍ଟୋବର ନଭେମ୍ବର ବେଳକୁ ଆମେ ଅମଳ କରିଥାଉ।
ତାହେଲେ ଆପଣ ଜୁନରେ ଲଗାଉଛନ୍ତି, June, July, August, September, October, November, ମାନେ 6 ମାସରେ, 6 ମାସ 7 ମାସରେ ଆମେ ସାରୁ ଅମଳ କରିବା।
6 ମାସ। ହଁ, ଆଉ ଯୋଉ ଏଇଟା ହେଉଛି ଆମର ଧଳା ସାରୁଟା, ଆଉ ଗୋଟେ କଳା ସାରୁଟା ଅଛି, ସେଇଟା 6 ମାସ ଲାଗେ ନାହିଁ, ସେଇଟା 4 ମାସ 5 ମାସରେ ହେଇଯାଏ।
ମାନେ ସିଏ ୟାଠୁ ଆଉ ଟିକେ ଶୀଘ୍ର ପ୍ରଡକ୍ସନ ଦିଏ।
ହଁ, ସେଇଟା କଳାଟା।
ସେଇଟା କାହିଁକି କରୁନାହାନ୍ତି?
ସେଇଟା ବି କରାହେଇଛି।
ହୁଁ ହୁଁ
ସେଟା ବି ଅଛି, ସେଟା ଏଇଠି ବଗିଚାରେ ଅଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ଚାଷ କରୁଛନ୍ତି, ଦୁଇ ତିନିଟା ଭେରାଇଟିର ଚାଷ କରି ରଖିବା ମଧ୍ୟ ଜରୁରୀ। ଯେମିତିକି ଆପଣ ଶୁଣିଲେ କି କଳା ସାରୁ ମଧ୍ୟ ରହୁଛି, ଇଏ ଯେଉଁ ଆପଣ ଦେଖୁଛନ୍ତି ଇଏ ଧଳା ସାରୁ। ତେବେ ଆପଣ ଆମ ଦର୍ଶକମାନଙ୍କୁ ସାରୁ ଚାଷ ବାବଦରେ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସାରୁ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।